ହଠାତ୍ ଲାଗିଯାଉଛି ନିଆଁ। ନିମିଷକରେ ଜଳିପୋଡ଼ି ଛାରଖାର ହୋଇଯାଉଛି ଘର ଓ ଆସବାବପତ୍ର। କେହି ଜାଣିପାରୁନାହାନ୍ତି କେମିତି ଲାଗୁଛି ନିଆଁ। ଏଭଳି ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନନ୍ତାର ଗାଁରେ। କାଳେ ହଠାତ୍ ନିଆଁ ଲାଗିଯିବ, ସେହି ଭୟରେ ଲୋକେ ଆଉ ରାତିରେ ବି ଶୋଉନାହାନ୍ତି। ସାମଗ୍ରୀ ସବୁ ବାହାରକୁ ବାହାର କରି ଜଗି ରହୁଛନ୍ତି।
ଆପେ ଆପେ ହୁତୁ ହୁତୁ ହୋଇ ଜଳିଯାଉଛି ଚାଳ ଛପର ଘର। ଚାଳ ଉଲାରି ପାଣି ଢାଳିଲା ବେଳକୁ ଆଉ କିଛି ବାକି ରହୁନି। ନିଆଁରେ ସବୁ ପୋଡ଼ି ପାଉଁଶ ହୋଇଯାଉଛି। ଏ ନିଆଁ ହଠାତ୍ ଲାଗୁଛି। ନିଆଁ ଲିଭାଇବା ପାଇଁ ଉଦ୍ୟମ ହେଉଛି ସତ, ମାତ୍ର ସେତେବେଳକୁ ଆଉ କିଛି ବଞ୍ଚୁନି। ନିଆଁ କେମିତି ଲାଗୁଛି, କିଏ ଲଗାଇଛି, ସେ କଥା କାହାରିକୁ ଜଣା ନାହିଁ। ନିଆଁ ଲାଗିବାର ସମୟ ବି କିଛି ନାହିଁ। ରୋଷେଇ ବାସ ସବୁ ବନ୍ଦ। ଘରର ଆସବାବପତ୍ର, ଧାନ ଓ ଚାଉଳ ସବୁକୁ ବାହାରେ ରଖି ଲୋକେ ରାତି ଅନିଦ୍ରା ହୋଇ ଜଗି ରହୁଛନ୍ତି। ଏହା କୌଣସି ଭୌତିକ କାଣ୍ଡ ନା ଗୁଣି ଗାରେଡ଼ି, ତାକୁ ନେଇ ସନ୍ଦେହ ଉପୁଜୁଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବାରଡଙ୍ଗ ପଞ୍ଚାୟତର ନନ୍ତାର ଗାଁର ଏହି ଘଟଣାକୁ ନେଇ ଲାଗି ରହିଛି ଚର୍ଚ୍ଚା।
କିଏ କହୁଛନ୍ତି, କିଏ କହୁଛି ଚଣ୍ଡି ରଖିଛି, କିଏ କହୁଛି ଚଣ୍ଡି ପଶିଛି, ଏମିତି କହୁଛନ୍ତି। ଆମେ କିଏ ଖାଉଛୁ, ଆମେ ଦେଖିପାରୁଛୁ?
ଏବେ ଲାଗିଗଲା ଏବେ?
ସାଙ୍ଗେ ସାଙ୍ଗେ ଏଇ ଆପଣ ଠିଆ ହେଇଛନ୍ତି, ଜଳୁଛି। ଛଣ ଖଦି ହେଇକି ଆଇଛି। ଏ ଛଣ ଏବେ ନୂଆ ଖଦି ହେଇକି ଆଇଛି, 2 ଦିନ ହେଲା ଲାଗୁଛି ଖାଲି ନିଆଁ। ଆମେ କ'ଣ କରିବୁ? ଖରା ଭଳିଆ, ଏଇ ଖରା ଭଳିଆ ହଉଛି, ଲୋକ ତାପରେ ତା ଭିତରୁ ପଶି ହବ? ନିଆଁ ଯୋଉ ଜଳୁଛି, ମୁଣ୍ଡ ଖରାପ ହେଇଯାଉଛି ଆମର।
ଆଉ ଏ ଗାତ ଖୋଳିବା, ସେ ଗାତ ଖୋଳିବି କ'ଣ? ସେ ଗାତ ଖୋଳା ଦର ଖୋଳା ହେଇକି ସାଡ଼େ ନିଆଁ ନେଇ।
ଏବେ ଲାଗିଗଲା?
ଏବେ ଲାଗିଗଲା, ଏବେ ସାଙ୍ଗେ ସାଙ୍ଗେ ଲାଗିଗଲା ଏଇଠି ନିଆଁ। ଏତିକି ଆଉ।
ଏ ଗାତ କିଏ କରିଥିଲା କ'ଣ?
ଗାତ ଫକୀର ଦାସ କରିଥିଲା, ବେଲାରି ଆଜ୍ଞା।
କ'ଣ ସେ କରେ?
ସିଏ ଆସି ପୂଜା ଫୂଜା କରେ। ଆମର ଜର ଫର ହେଇଥିଲା, ଜର ଛାଡ଼ୁନଥିଲା, ସେଥିଲାଗି ଚଣ୍ଡୀ ଭୂତ ଇଏକେ ଛଡ଼େଇବା ପାଇଁ ଆମର ସେଇଆକୁ ଡକେଇଥିଲେ। ସେ ଆସିକିରି ଏଇ କାମ କରିଛି ଆଉ।
ଗାଁର ଅଲେଖ ମଲ୍ଲିକ ଓ ମଥୁରୀ ମଲ୍ଲିକ ଦୁଇଟି ପରିବାରର 6 ବଖରା ଚାଳ ଛପର ଘର ପୋଡ଼ି ସାରିଲାଣି। ମାସେ ହେବ ଏପରି କାଣ୍ଡ ଘଟି ଚାଲିଛି। ଗୋଟିଏ ଦିନରେ 6 ଥର ନିଆଁ ଲାଗି ଘର ପୋଡ଼ିଯାଇଛି। ନୀର ମଲ୍ଲିକଙ୍କ 2 ବଖରା ଘର ଛପର ପୋଡ଼ିଯାଇଛି। ଅଲେଖ ମଲ୍ଲିକଙ୍କ 4 ବଖରା ଘରର ଛପର ପୋଡ଼ିଯାଇଛି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ସତ୍ତ୍ୱେ ହଠାତ୍ ପୁଣି ଲାଗିଯାଉଛି। ପରିସ୍ଥିତି ଏପରି ହୋଇଛି, ରୋଷେଇ ରଖିଥିବା ଖାଦ୍ୟ ମଧ୍ୟ ପୋଡ଼ିଯାଉଛି।
କେମିତି ମୁଁ ଛୁଆଙ୍କୁ ନେଇକି ରହିବି? ପଦାରେ ତ ପଡ଼ିଛି। ଯୋଉଠୁ ଚଳ ଟିକେ ହେଲା, ଯୋଉଠୁ ଯାହା ହେଲା, ହାଣ୍ଡି ଟିକେ ପଡ଼ିଗଲା, ଜିଆର ପଡ଼ିଗଲା। କହୁଛି ସେ ଏବେ କହୁଛି ତମେ ମହିଷ ମୁଣ୍ଡ ନେବି ଆଉ ଦିଟା। ମୋ ବଡ଼ ଭଉଣୀକି ନେଇଯାଇଛି, ମାରି ଯାଇଛି, ମାସ ହେଲା। ଆମେ କେମିତି ବାବା ରହିବୁ କୁହ? ଆମକୁ ଟିକେ ସରକାର ତରଫରୁ ସେ ଅନୁମାନ ବ୍ୟବହାର କରୁଛି ସାଧନା, ସେଇ ସାଧନା ବଳରେ ଆମ ଘରେ ପଶିକି ଏମିତି କରିକି ଆମକୁ ବର୍ବାଦ କରିଦେଲାଣି।
ଗୋଟେ ଯାତ୍ରା ବାଟେ ଝିଅ ନେଇ ପଳେଇ ଯାଇଥିଲା। ଯିବା ପରେ ଇଏ ଝିଅଟା ଗୁଣିଆ କତିକି ଯାଇଥିଲା। ସିଏ ଗୁଣିଆ କତିକି ଯିବା ପରେ ସେଇ ଗୁଣିଆ ଆସିଥିଲା ଏଠିକି, ଏଠିକି ବି ଆସିଛି। ଏଠି ଆସି କାରବାର କରିବା ଭିତରେ ଇଏ ଝିଅକୁ ପାଲରେ ବି ସେ ଗୁଣିଆ ପକେଇ ଦେଇଛି। ଖୋଲା କଥା, ପରିଷ୍କାର ନାହିଁ।
କୋଉଠି ତା ଘର?
ତା ଘରଟା ମୁଁ ଆପଣଙ୍କୁ କହିପାରିବିନି। ସେ ଆଇଛି, କିନ୍ତୁ ମୁଁ ଦେଖି ତାଙ୍କର ଘର ଲୋକ ଜାଣିଛି। ତା ସ୍ୱାମୀ କତିକି ଗଲା ପରେ ଇଏ ସୃଷ୍ଟିଟା ଆରମ୍ଭ କରିଛି ସେ ଟୋକା। ଆଉ କ'ଣ, ସେ ଟୋକା କିନ୍ତୁ ଏକ ନମ୍ବର ଗୁଣିଆ।
ମହାକାଳପଡ଼ାରୁ ହେମନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।